2 ଦିନ ପରେ ଚାନ୍ଦିନୀର ବାହାଘର ଥିଲା, କିନ୍ତୁ ସେ ତା ବାହାଘରକୁ ନେଇ ବହୁତ ଚିନ୍ତାରେ ଥିଲା। ଭାଉଜ, ମୋତେ ତ ବହୁତ ଡର ଲାଗୁଛି। ମୁଁ ବାହାଘର ପରେ ସବୁକିଛି କେମିତି ସମ୍ଭାଳି ପାରିବି? ତୁମେ ତ ଆମ ଘରକୁ ଆସି ସବୁକିଛି ମ୍ୟାନେଜ୍ କରିନେଲ। ଚାନ୍ଦିନୀ, ସେମିତି କିଛି କଥା ନାହିଁ। ତୁମେ ବି ତୁମ ଶାଶୁ ଘରେ ସବୁକିଛି ଭଲରେ ସମ୍ଭାଳି ନେବ। ଆଉ ମୁଁ ଏ କଥା ଭଲରେ ଜାଣିଛି। ଆଉ ମୁଁ ଏଇଥିପାଇଁ ଏଇଠି ଭଲରେ ଆଡ଼ଜଷ୍ଟ କରିପାରିଲି, କାହିଁକି ନା ତୁମେମାନେ ସମସ୍ତେ ବହୁତ ଭଲ, ମୋ ମନ କଥାକୁ ବୁଝ, ଆଉ ସମସ୍ତେ ମୋତେ ବହୁତ ସପୋର୍ଟ ବି କରନ୍ତି। ଆଉ ମୁଁ ଯେତିକି ଜାଣିଛି, ତୁମ ଶାଶୁ ଘରେ ସମସ୍ତେ ହିଁ ଭଲ ଥିବେ। ଆଉ ଅଭିନବର ନେଚର ତ ବହୁତ ହି ଭଲ। ତୁମେ ବି ସମସ୍ତଙ୍କ ହୃଦୟରେ ନିଶ୍ଚୟ ଜାଗାଟିଏ ବନେଇ ପାରିବ। Thank you ଭାଉଜ, thank you so much. ମୋ ଗେହ୍ଲି ଝିଅଟା କେତେ ଶୀଘ୍ର ବଡ଼ ହେଇଗଲା। ଲାଗୁଛି ଯେମିତି କାଲିର ହିଁ କଥା। ନଡ଼ିଆ ଖଳପାରେ ମିଛି ମିଛିକା ବୋହୂ ହେଇ ଭାତ ତରକାରୀ ରାନ୍ଧୁଥିଲା, ଆଉ ଆଜି ସତରେ ବୋହୂଟିଏ ହେଇ ଆଉ କାହା ଘରକୁ ଚାଲିଯିବ। ସମୟ କେତେ ଶୀଘ୍ର ବିତିଗଲାରେ। ମା, ପ୍ଲିଜ୍ ଦେଖ, ଯଦି ତୁମ ଆଖିରୁ ଲୁହ ଝରିବ ତାହେଲେ ମୁଁ ବି କାନ୍ଦି ପକେଇବି। ଆରେ ଝିଅ, ଏଇଟା ପରା ଖୁସିର ଲୁହ। ମୁଁ କ'ଣ କାନ୍ଦୁଛି? ଏଇ ଦେଖ, ମୁଁ ଜମାରୁ କାନ୍ଦୁନି। ଆଚ୍ଛା ମୋର ଗେହ୍ଲି ନଣନ୍ଦ, ଏବେ ଶୀଘ୍ର ଶୋଇପଡ଼। ଆଉ ସବୁ ବନ୍ଧୁବାନ୍ଧବ ବି ଶୋଇଗଲେଣି। ନହେଲେ ଗୋଟେ କାମ କର, ତୁମେ ମୋ ସହ ଆଜି ଶୋଇପଡ଼, ମୁଁ ତୁମକୁ ଶୀଘ୍ର ଉଠେଇଦେବି। କାଲି ସକାଳୁ ପୁରୋହିତ ଜଲ୍ଦି ଚାଲି ଆସିବେ। ତୁମର ହଳଦୀ ମଖା, ବାଡ଼ୁଅ ପାଣି ନୀତି ବି ହବାର ଅଛି ନା। ହଁ ମା ଚାନ୍ଦିନୀ, ତୁ ତ ଭାଉଜ ସାଥିରେ ହିଁ ଶୋଇପଡ଼େ। ଠିକ୍ ଅଛି ମା, ମୁଁ ଭାଉଜଙ୍କ ସାଥିରେ ଶୋଇପଡ଼ୁଛି। ଆଉ ତା ପରଦିନ ଚାନ୍ଦିନୀ ବାହା ହେଇ ଧୁମଧାମରେ ତା ଶାଶୁ ଘରକୁ ଚାଲିଯାଏ। ଚାନ୍ଦିନୀ ତା ଶାଶୁ ଘରେ ସମସ୍ତଙ୍କ ହୃଦୟରେ ଜାଗାଟିଏ ବନେଇବା ପାଇଁ ପୁରା ଚେଷ୍ଟା କରୁଥିଲା, କିନ୍ତୁ ଚାନ୍ଦିନୀର ଶାଶୁ ଆଉ ନଣନ୍ଦ ଦୁଇ ଜଣ ହିଁ ତାକୁ ବେଶୀ ପସନ୍ଦ କରୁନଥିଲେ। ତା ପରଦିନ ହିଁ ତା ନଣନ୍ଦ କବାଟ ବାଡ଼େଇ ତାକୁ ଡାକିଦିଏ। ଅ ଭାଉଜ, ଚାନ୍ଦିନୀ ଭାଉଜ, ଶୀଘ୍ର ଉଠିଯାଅ, ମମି ଡାକୁଛି, ପୂଜା କରିବା ସମୟ ହେଇଗଲାଣି। ହଁ, ଏବେ ତ ସକାଳ 5ଟା ହିଁ ବାଜିଛି, ଏତେ ଶୀଘ୍ର ପୂଜା?
ଆରେ ତୁମେ ରୁହ, ମୁଁ ମାନିକୁ ମନା କରିଦଉଛି।
ନାଇଁ ନାଇଁ, ଶୁଣ, ଏମିତି ଜମା ଭଲ ଲାଗିବନି। ମନା କରିବାଟା ଠିକ୍ ହବନି, ମୁଁ ହିଁ ଉଠି ଯାଉଛି। ଚାନ୍ଦିନୀ କବାଟ ଖୋଲେ। ମାନି, ମୁଁ ଗାଧେଇକି ଫ୍ରେଶ୍ ହେଇକି ତଳକୁ ଆସୁଛି। ହଁ, ଠିକ୍ ଅଛି, ଶୀଘ୍ର ଆସିବ। ମମିକୁ ପୂଜାରେ ଡେରି କରିବା ପସନ୍ଦ ନୁହେଁ। ଚାନ୍ଦିନୀ ଗାଧେଇ ଫାଧେଇ ରେଡ଼ି ହେଇଯାଏ ଆଉ ଫଟାଫଟ ପୂଜାକୁ ପହଞ୍ଚେ। ବୋହୂ, କାଲିଠୁ 4ଟା ବେଳକୁ ଉଠିବାକୁ ଚେଷ୍ଟା କର। ମୁଁ ଭୋର 5ଟା ବେଳେ ସକାଳ ଆଳତି କରେ। ଆଜି ତୋର ପ୍ରଥମ ଦିନ ଥିଲା, ସେଇଥିପାଇଁ ମାନିକୁ ଉଠେଇ ଦେଇଥିଲି, ଯେମିତି ସେ ତୋତେ ଡାକିଦବ। ମୁଁ ତ ଆଉ ଅଣ୍ଟା ବଥାରେ ସିଡ଼ି ଚଢ଼ି ଉପରକୁ ଚଢ଼ି ପାରିବିନି ନା। କାଲିଠୁ ତୁ ବି ମୋ ସାଥିରେ ପୂଜା କରିବୁ, ଶୀଘ୍ର ଉଠିଯିବୁ।
ମମି, ମୁଁ ଏବେ ଶୋଇବାକୁ ଯିବି। ଏବେ ତ ଭାଉଜ ବି ଉଠିକି ଆସିଗଲେଣି ନା।
ହଁ, ତୁ ଯା ଶୋଇବାକୁ, ମୁଁ ତୋତେ ନିଦରୁ ଉଠେଇ ଦେଲି। ମୋ ଗେହ୍ଲି ଛୁଆଟା, ତୋତେ ତ କଲେଜ ବି ଯିବାକୁ ପଡ଼େ ନା। ତୁ ଯା, ଯାଇକି ଆରାମରେ ଶୋଇଯା। ମୁଁ ତୋତେ 8ଟା 8:30 ବେଳକୁ ଉଠେଇ ଦେବି। ଚାନ୍ଦିନୀ ତା ଶାଶୁ ସାଥିରେ ପୂଜା କରେ। ଜଳଖିଆରେ ତା ଶାଶୁ ତାକୁ ପକୁଡ଼ି ଆଉ ସିଙ୍ଗଡ଼ା ବନେଇବାକୁ କହେ। ଚାନ୍ଦିନୀ ବହୁତ ବଢ଼ିଆ ରୋଷେଇ କରୁଥିଲା। ସେ ତା ଭାଉଜ ଆଉ ମାଠୁ ବହୁତ ପ୍ରକାରର ଖାଇବା ବନେଇବା ଶିଖିଥିଲା। ବୋହୂ, ପକୁଡ଼ିରେ ଲଙ୍କା ବହୁତ ଅଧିକ ପକେଇ ଦେଇଛୁ, ଆଉ ଭଲସେ ଛାଣି ବି ହେଇନି, ଟିକେ କଞ୍ଚା ରହିଯାଇଛି। ଆଉ ଟିକେ ଧୀମା ଆଞ୍ଚରେ ଛାଣିଥିଲେ ପୁରା ମସମସିଆ ହେଇଥାନ୍ତା। ହଉ ଛାଡ଼େ, ତୁ ଏବେ ଧୀରେ ଧୀରେ ଏ ଘରର ରୀତିନୀତି, ଚାଲିଚଳଣି ସବୁ ଶିଖିଯିବୁ। ମମ୍ମି, ମୋର କଲେଜ ପାଇଁ ଲେଟ୍ ହେଇଯାଉଛି, ମୁଁ ଯାଉଛି। ଠିକ୍ ଅଛି, ଶୀଘ୍ର ଚାଲି ଆସିବୁ। ମମ୍ମି, ତୁ ଭୁଲି ଯାଇଛୁ, ଆଜି ମୋ ସାଙ୍ଗର ଜନ୍ମଦିନ, ମୋର ଆସିବାକୁ ଲେଟ୍ ହେଇଯିବ। ଆଚ୍ଛା, ମୁଁ ତ ଭୁଲି ହିଁ ଯାଇଛି, ମୋତେ ଟିକେ ଫୋନ୍ କରିଦେବୁ। ମାନି କଲେଜକୁ ଯାଏ। ଚାନ୍ଦିନୀ ରୋଷେଇ ଘରେ ବାସନ ରଖି ତା ରୁମକୁ ଚାଲିଯାଏ।
ଚାନ୍ଦିନୀ, ମୁଁ ଜାଣିଛି ପକୁଡ଼ି ଆଉ ସିଙ୍ଗଡ଼ା ସବୁ ପୁରା ପରଫେକ୍ଟ ହେଇଥିଲା। ତୁମର କାହାକୁ କିଛି ପ୍ରମାଣ କରି ଦେଖେଇବା ଦରକାର ନାହିଁ। ମା ଆଉ ମାନି ଧୀରେ ଧୀରେ ତୁମକୁ ଆପଣେଇ ନେବେ। ମୁଁ ତାଙ୍କ ଗୁଣକୁ ଭଲ ଭାବେ ଜାଣିଛି।
କିଛି କଥା ନାହିଁ ଅଭି, ମୁଁ ବି ତ ପୁଣି ଧୀରେ ଧୀରେ ସମସ୍ତଙ୍କ ଗୁଣକୁ ଜାଣିବି ନା। ହେଲେ ମୁଁ ପୁରା ଚେଷ୍ଟା କରିବି କି ମୁଁ ଧୀରେ ଧୀରେ ସମସ୍ତଙ୍କ ମନକୁ ବୁଝିପାରେ ଆଉ ସମସ୍ତେ ବି ମୋତେ ବୁଝିପାରନ୍ତୁ ବୋଲି। ଚାନ୍ଦିନୀ ଯେତେ ବି ଚେଷ୍ଟା କରୁଥିଲା, ସେ ଚେଷ୍ଟାର ତା ଶାଶୁ ଆଉ ନଣନ୍ଦ ଉପରେ କୌଣସି ପ୍ରଭାବ ପଡ଼ୁନଥିଲା। ଚାନ୍ଦିନୀର ବାହାଘରକୁ ଗୋଟେ ମାସ ହୋଇଯାଇଥିଲା। ସେ ଯେତେବେଳେ ବି ଅଭିନବ ସହ ବୁଲିଯିବା କଥା କହୁଥିଲା, ତା ଶାଶୁ କିଛି ନା କିଛି ବାହାନା କରି ତାଙ୍କର ସାଙ୍ଗ ହୋଇ ସମୟ ବିତେଇବାକୁ ଅଟକାଇ ଦେଉଥିଲା। ଚାନ୍ଦିନୀର ଏଇ କଥାରେ ବି କିଛି ଫରକ ପଡ଼ୁନଥିଲା। ସେ ତଥାପି ସମସ୍ତଙ୍କର ସମ୍ମାନ କରୁଥିଲା, ସମସ୍ତଙ୍କର ଯତ୍ନ ନେଉଥିଲା ଆଉ ସମସ୍ତଙ୍କର ସବୁ କଥା ବୁଝୁଥିଲା। ଯାହା ବି ଭଲ ଗୁଣ ଗୋଟେ ବୋହୂ ଭିତରେ ରହିବା କଥା, ସେ ସବୁ ଗୁଣ ଚାନ୍ଦିନୀ ଭିତରେ ଥିଲା। ସେ ତା ନିଜକୁ ଗୋଟେ ଭଲ ବୋହୂ ଭାବେ ପ୍ରମାଣ କରିବାକୁ ଲାଗି ପଡ଼ିଥିଲା। କିନ୍ତୁ ଦିନେ ତ ସୀମା ପାର ହୋଇଗଲା। ଚାନ୍ଦିନୀ ପଡ଼ୋଶୀ ଘରେ ରହୁଥିବା ଗୋଟେ ପିଲା ସହ କଥା ହେଉଥିଲା। କଥା ହଉ ହଉ ସେ ଟିକିଏ ହସି ପକାଇଲା। କଲେଜରୁ ଆସୁ ଆସୁ ତା ନଣନ୍ଦ ତାକୁ ସେ ପିଲା ସହ କଥା ହେଉଥିବାର ଦେଖିନେଲା ଆଉ ଯାଇ ସିଧା ତା ମାଆକୁ ଏ କଥା କହିଦେଲା।
ମାମି, ଲାଗୁଛି ଭାଉଜଙ୍କ ଭିତରେ ଟିକେ ବି ଭଦ୍ରାମି ନାହିଁ। ଆମ ଘର ପାଖରେ ଯୋଉ ପିଲାଟା ରହେ ବିନୟ, ସେ ବିନୟ ମ ତା ସାଥିରେ ହସି ହସିକି କଥା ହଉଥିଲେ। ତୁ ଜାଣିଛୁ ନା ସେ ବିନୟ କେମିତିକା? ପୁରା ସାହିର ବଦମାସ ପିଲାଟା। କ'ଣ, ବୋହୂ ବିନୟ ସହ କଥା ହଉଥିଲା? ଏବେ ତା କଥା ବୁଝୁଛି ମୁଁ।
ଚାନ୍ଦିନୀ ସେତେବେଳକୁ ତା ନଣନ୍ଦର ସବୁ କଥା ଶୁଣି ସାରିଥିଲା। ଏବେ ଚାନ୍ଦିନୀର ଧୈର୍ଯ୍ୟ ବି ହାର ମାନି ସାରିଥିଲା।
ହେଁ, ଏସବୁ କ'ଣ ଚାନ୍ଦିନୀ? ଏସବୁ ଆମ ଘର ବୋହୂକୁ ଶୋଭା ପାଉନି। ତୁ ଗୋଟେ ଅଜଣା ମର୍ଦ ଟୋକା ସହ ହସି ହସି କଥା ହଉଥିଲୁ। ଜାଣିଛୁ, ଗାଁରେ ଜାଣିଲେ ଗାଁ ସାରା କେତେ ବଡ଼ ବଦନାମୀ ହେଇଯିବ। ତୋର ଲାଜ ଲଜ୍ଜା କିଛି ଅଛି କି ନାହିଁ? ତୁ ଏ ଘରର ନୂଆ ବୋହୂ। ବାସ୍ ମା, ବହୁତ ହେଇଗଲା। ଆପଣ ଦୁଇ ଜଣ ମୋର ବହୁତ ଅପମାନ କରିସାରିଛନ୍ତି। ଆରେ, ସେ ପଡ଼ୋଶୀ ପିଲା ବିନୟ, ତା ସହ ମୁଁ ଟିକିଏ କଥା ହେଇଗଲି ବୋଲି ଆପଣ ତ ମୋ ଉପରେ ପୁରା ଦୋଷ ହିଁ ଲଦି ଦେଉଛନ୍ତି। ଆପଣ ଜାଣିଛନ୍ତି ବି ବିନୟ କିଏ? ସେ ମୋ ପିଲାବେଳର ସାଙ୍ଗ। ସାଙ୍ଗ ହେଇ ଆମେ ଗୋଟିଏ ସ୍କୁଲରେ ପଢ଼ୁଥିଲୁ। ସେ ତ ମୋ ବେଷ୍ଟ ଫ୍ରେଣ୍ଡର ଭାବି ସ୍ୱାମୀ। ମୋ ସାଙ୍ଗ ପୂଜାର ବାହାଘର ତା ସହିତ ଠିକ୍ ହେଇଛି। ଆମେ ତ ତାଙ୍କ ବାହାଘର ବିଷୟରେ କଥା ହଉ ହଉ ହସିଦେଲୁ। ଛାଡ଼ନ୍ତୁ, ମୁଁ ଆପଣଙ୍କୁ କାହିଁକି ପ୍ରମାଣ ଦେଉଛି? ମୋର ତ ଏଇଠି ରହିବାର ହିଁ ନାହିଁ। ମୁଁ ମୋ ବାପା ମାଆଙ୍କ ଘରକୁ ଯାଉଛି। ଅଭିନବ ଆସିଲେ ଆପଣ ତାଙ୍କୁ କହିଦେବେ।
ଚାନ୍ଦିନୀ ରାଗରେ ତା ସୁଟକେସ୍ ଉଠାଏ ଆଉ ତା ବାପ ଘରକୁ ଚାଲିଯାଏ। ତା ଶାଶୁ ଆଉ ନଣନ୍ଦ ଡରି ଯାଇଥିଲେ, କାହିଁକି ନା ଅଭିନବ ଆସିଲେ ସେମାନେ କ'ଣ ଜବାବ ଦେବେ କି ଏମିତି କ'ଣ ହେଇଗଲା କି ଯୋଉଥିପାଇଁ ଚାନ୍ଦିନୀ ଘର ଛାଡ଼ିକି ଚାଲିଗଲା। ସେପଟେ କାନ୍ଦି କାନ୍ଦି ଚାନ୍ଦିନୀ ବି ତା ମା ଆଉ ଭାଉଜଙ୍କୁ ସବୁ କଥା କହେ।
ଭାଉଜ, ସେ ଘରେ ତୁମ ଭଳି ସମସ୍ତଙ୍କୁ ଆପଣେଇବାକୁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ନାଇଁ, ଶାଶୁ ମା ଆଉ ମାନି ସେମାନେ ମୋର ଅପମାନ କଲେ, ମୋ ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇଲେ। କ'ଣ ତୁମକୁ ଲାଗୁଛି ମୋତେ ସେ ଘରେ ରହିବା ଉଚିତ, ଫେରିକି ଯିବା ଉଚିତ?
ଚାନ୍ଦିନୀ, ଚାନ୍ଦିନୀ, ଜମା କାନ୍ଦନି। ଆହା, ନାଇଁ, ମୁଁ ଅଭିନବଙ୍କ ସହ କଥା ହେଇଯିବି। ତୁମ ଭାଇ ଆଉ ମୁଁ ଦୁଇ ଜଣ ମିଶି ତୁମ ଘରକୁ ଯିବୁ। ହଁ, ବୋହୂ ବିଲକୁଲ ଠିକ୍ କଥା କହୁଛି। ଆରେ, ଆମେ ଆମ ଝିଅ ଦେଇଛୁ, ତା ମାନେ କ'ଣ ସେମାନେ ଏମିତି ବ୍ୟବହାର କରିବେ? ଆମେ ଆମ ଝିଅକୁ ଭଲ ସଂସ୍କାର ଦେଇଛୁ ଆଉ ସେମାନେ ଆମ ଝିଅକୁ ଏମିତି କଥା କହୁଛନ୍ତି। ଚାନ୍ଦିନୀ, ତୋର ସେଠିକି ଯିବା ଆଦୌ ଦରକାର ନାହିଁ। ଆମେ ପ୍ରଥମେ କଥାବାର୍ତ୍ତା ହବା, ତାପରେ ଯାଇ ତୁ ସେଠିକି ଯିବୁ। ସେପଟେ ଅଭିନବ ବି ତା ମା ଆଉ ଭଉଣୀ ଉପରେ ବହୁତ ରାଗେ।
ମାନି, ମୁଁ ଜାଣିଛି ଯେ ବିନୟ ଚାନ୍ଦିନୀର ପିଲାବେଳର ସାଙ୍ଗ। ସେ ମୋତେ ସବୁ କଥା କହିଛି। ସେ ଯାହା ବି ହଉ, ସେ ମୋ ସ୍ତ୍ରୀ। ତା ଉପରେ ମୁଁ ମୋ ନିଜଠାରୁ ବି ଅଧିକ ବିଶ୍ୱାସ କରେ। ମୁଁ ଚାନ୍ଦିନୀକୁ 5 ବର୍ଷ ହେଲାଣି ଜାଣିଛି। ତାଠାରୁ ଭଲ ବୋହୂ ତୁମକୁ ଆଉ ମିଳିବେନି ମା। ରାତି ରାତି ତୁମ କଥାକୁ ନେଇ ସେ ମୋ ପାଖରେ କେତେ କାନ୍ଦିଛି, ହେଲେ ତୁମ ଦୁଇ ଜଣଙ୍କ ବିଷୟରେ କେବେ ବି ପଦଟିଏ ବି କହିନି। ହେଲେ ତୁମେ ଦୁଇ ଜଣ ତ ତା ଚରିତ୍ର ଉପରକୁ ଆଙ୍ଗୁଠି ଉଠେଇଦେଲ। ଏବେ ତୁମ ଦୁଇ ଜଣଙ୍କୁ ତାକୁ କ୍ଷମା ମାଗିବାକୁ ପଡ଼ିବ। ମାନି, ତୁ ଭାବିଲୁ, କାଲି ତୁ ତୋ ଶାଶୁ ଘରକୁ ଯିବୁ, ସେଠି ଯଦି ତୋ ସହ ଏମିତି ହୁଏ, ସେଠି ତୁ କେମିତି ରହିବୁ? ସେ ତ ଗୋଟେ ଝିଅ ନା, ତୁ ବି ତ ଗୋଟେ ଝିଅ। ସେ ତ ଭାଉଜ, ତାର ସମ୍ମାନ ତୁ ନ କଲେ ଆଉ କିଏ କରିବ? ସେ ତ ବିଚାରୀ ତୁମ ଦୁଇ ଜଣଙ୍କୁ ଆପଣେଇବାକୁ ଚେଷ୍ଟା କରୁଛି, ହେଲେ ତୁମେ ଦୁଇ ଜଣ ତା ସାଥିରେ କେବେ ବି ଠିକ୍ସେ କଥା ହେଇନ।
ତୁ ଠିକ କହିଛୁ ପୁଅ, ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ସରି ଭାଇ। ମମି, ଆମ ଦୁଇ ଜଣଙ୍କୁ ଭାଉଜଙ୍କୁ କ୍ଷମା ମାଗି ନବା ଉଚିତ। ଚାଲ, ଆମେ ଭାଉଜଙ୍କୁ ନେଇକି ଆସିବା। ଚାନ୍ଦିନୀର ଶାଶୁ ଆଉ ନଣନ୍ଦ ତାକୁ ନବା ପାଇଁ ଆସନ୍ତି ଆଉ ତାକୁ କ୍ଷମା ବି ମାଗନ୍ତି। ସମସ୍ତେ କହିବା ପରେ ଚାନ୍ଦିନୀ ତାଙ୍କୁ କ୍ଷମା କରିଦିଏ ଆଉ ଖୁସି ଖୁସି ସମ୍ମାନର ସହିତ ତା ଶାଶୁଘରକୁ ବିଦା ହେଇଯାଏ।
ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।